ଖତ ଗଦାରୁ ମିଳିଲା ବିଡ଼ା ବିଡ଼ା 500 ଟଙ୍କିଆ। ଖତ ଯେତେ ଖୋଳା ଯାଉଥିଲା, ସେତେ ମିଳୁଥିଲା ଟଙ୍କା ବିଡ଼ା। ଶେଷରେ 21 ଲକ୍ଷ ଟଙ୍କା ଖତ ଗଦାରୁ ଜବତ। ଓଡ଼ିଶା ପୋଲିସ ନୁହେଁ, ହାଇଦ୍ରାବାଦ ପୋଲିସ ଜବତ କରିଛି ଏହି ଟଙ୍କା। ଦେଖନ୍ତୁ ଖତ ଗଦା, ଦେଖନ୍ତୁ ଟଙ୍କା ବିଡ଼ା। ଖତ ଖୋଳା ଚାଲିଛି, ଟଙ୍କା ଜବତ ଚାଲିଛି। ଏମିତି ଦୃଶ୍ୟ ଆପଣ କେବେ ବି ଆଗରୁ ଦେଖିଛନ୍ତି କି? ନା, ଦେଖିନଥିବେ। ମନରେ ଲୋଭ ଆସୁଛି, ଆଶ୍ଚର୍ଯ୍ୟ ହେଉଛି ଏବଂ ଅନେକ ପ୍ରଶ୍ନ ବି ଆସୁଛି। ଘଟଣାଟି ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ବଡ଼ ମନ୍ଦାରୁଣୀ ଗାଁର। ହାଇଦ୍ରାବାଦ ପୋଲିସ ଗାଁରେ ପହଞ୍ଚି ଏସବୁ ଜବତ କରିଛି। କିନ୍ତୁ ଏତେ ପରିମାଣର ଟଙ୍କା ଖତ ଗଦାକୁ ଆସିଲା କେମିତି? କିଏ ସେ ଆଣିଲା? ଆସନ୍ତୁ ଜାଣିବା। ଶାଳକ ଏହି ଟଙ୍କା ଚୋରି କରି ଭିଣୋଇକି ଦେଇଥିଲା, ଆଉ ଭିଣୋଇ ଏହି ଟଙ୍କା ନିଜ ଶ୍ୱଶୁର ଘରକୁ, ମାନେ ଶଳାର ବାପା ମାଆକୁ ଦେଇଥିଲା। ତାପରେ ବାପା ମା ମିଶିକରି ନିଜ ବାରି ପଛପଟେ ଥିବା ଖତ ଗଦାରେ ଏହାକୁ ଜରି ଗୁଡ଼ାଇ ପୋତି ଦେଇଥିଲେ, ଆଉ ଏହା ଉପରେ ଏକ କଦଳୀ ଗଛ ଲଗାଇ ଦେଇଥିଲେ। ବଡ଼ ରୋଚକ କଥା ନା? ଏବେ ଆସନ୍ତୁ ଜାଣିବା ପୁରା ଘଟଣା। ହାଇଦ୍ରାବାଦ ପୋଲିସର ସୂଚନା ଅନୁସାରେ ଶଳା ରବୀନ୍ଦ୍ର ବେହେରା ହାଇଦ୍ରାବାଦର ଏକ କମ୍ପାନୀରେ ଗତ 10 ବର୍ଷ ହେବ କାମ କରିଆସୁଛି। ଗତ 3 ଦିନ ଧରି କମ୍ପାନୀ ଛୁଟି ଥିବାରୁ ଗୋପାଳ ନିଜ କମ୍ପାନୀର 21 ଲକ୍ଷ ନଗଦ ଟଙ୍କା ଚୋରି କରି ନିଜ ପାଖରେ ରଖିଥିଲା। ତେବେ କାଳେ ପୋଲିସ କିମ୍ବା କମ୍ପାନୀ ତାଙ୍କୁ ସନ୍ଦେହ କରିବ, ସେଥିପାଇଁ ବାଲେଶ୍ୱରରେ ରହୁଥିବା ନିଜ ଭିଣୋଇ ଗୋପାଳ ବେହେରାକୁ ଫୋନ୍ କରିଥିଲା। ପରେ ଏହି ଟଙ୍କା ଏକ ଡବାରେ ପ୍ୟାକିଂ କରି ଟ୍ରେନ୍ରେ ଜଣେ ଲୋକଙ୍କ ହାତରେ ପଠାଇ ଦେଇଥିଲା ବାଲେଶ୍ୱରକୁ। ବାଲେଶ୍ୱର ଷ୍ଟେସନରୁ ଏହି ଚୋରି ଟଙ୍କା ଭିଣୋଇ ପାଇବା ପରେ କମର୍ଦା ଥାନା ଅନ୍ତର୍ଗତ ବଡ଼ ମନ୍ଦାରୁଣୀରେ ରହୁଥିବା ଶାଶୁ ଶ୍ୱଶୁର ବା ରବିର ବାପା ମାଆଙ୍କୁ ହସ୍ତାନ୍ତର କରିଥିଲା। ପରେ ରବୀନ୍ଦ୍ରର ବାପା ମା ଏହି ଟଙ୍କା ନେଇ ଖତ ଗଦାରେ ପୋତି ଦେଇଥିଲେ। ଚୋରି ଘଟଣାର ତଦନ୍ତ କରି ହାଇଦ୍ରାବାଦ ପୋଲିସ ବଡ଼ ମନ୍ଦାରୁଣୀ ଗାଁରେ ପହଞ୍ଚିବା ପରେ ଏହି ଟଙ୍କା ଜବତ କରିଛି। ଟଙ୍କା ଜବତ ହେବା ଘଟଣା ସ୍ଥାନୀୟ ଅଞ୍ଚଳରେ ଏକ ଚାଞ୍ଚଲ୍ୟ ଖେଳାଇ ଦେଇଛି।
3 दिन का पैसा है, वो ऑयल मिल गोडाउन है। वो 3 दिन फ्राइडे, सैटरडे एंड संडे, 3 दिन हॉलीडे था। वो पैसा पूरा मंडे के दिन जो जमा करने का वास्ते अकाउंटेंट मंडे 9 बजे, 8 बजे खोला, लाकर खोला। ये इससे पहले गोपाल बोलने वाला वो लाकर यूज़ करता 5 महीने के नीचे। उन्होंने उसका कोड मालूम है इसको। एक 5 दिन छुट्टी दूसरा आदमी लिए तो इसको इंचार्ज लगाए, वो इंचार्ज लगाए, वो कोड उसको मालूम है। इन 3 दिन छुट्टी आ गया, वो पैसे जमा है बोल के पक्का मालूम है। नाइट में 12 बजे आके उधर सो गया। ऐसा नहीं आता गोदाम को, आके सो गया। सुबह 7:15-25 मिनट को वो सीसी कैमरा ऑफ कर दिया, पूरा 35 कैमरा पूरा ऑफ कर दिया। अमाउंट मार कर निकला। वो खुद का गाड़ी लेके नामपल्ली स्टेशन चले गए। नामपल्ली स्टेशन से इसका जीजा को मिला पहले, उसके बाद में साला को लेके भाग गए।
ବାଲେଶ୍ୱରରୁ ପ୍ରିୟରଞ୍ଜନ ପାତ୍ରଙ୍କ ରିପୋର୍ଟ, UBC Odia.